ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବିଶେଷ ସ୍ଥାନ ଦିଆଯାଇଛି। ତୁଳସୀ ଗଛ ମା ଲକ୍ଷ୍ମୀଙ୍କର ବାସସ୍ଥାନ ବୋଲି କୁହାଯାଏ। ଭଗବାନ ବିଷ୍ଣୁଙ୍କର ପୂଜା ମଧ୍ୟ ତୁଳସୀ ପତ୍ର ବିନା ଅସମାପ୍ତ ଅଟେ। ନିୟମିତ ତୁଳସୀ ଗଛରେ ପାଣି ଦେଲେ ଏବଂ ଦୀପ ଜଳାଇଲେ ସୁଖ ସମୃଦ୍ଧି ମିଳିଥାଏ। ଯେମିତିକି ମହତ୍ତ୍ୱ ତୁଳସୀ ଗଛର ରହିଛି, ସେତିକି ମହତ୍ତ୍ୱ ତୁଳସୀର ଏହି ଶୁଖିଲା ପତ୍ରର ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା ତୁଳସୀର ଏହି ଶୁଖିଲା ପତ୍ରକୁ ଆପଣମାନେ କେମିତି ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କର ଶୁଖିଲା ତୁଳସୀ ପତ୍ର ବହୁତ ହି ପ୍ରିୟ ଅଟେ। ଏଣୁ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପାଇବା ପାଇଁ ତୁଳସୀ ପତ୍ରର ବ୍ୟବହାର ଶ୍ରୀକୃଷ୍ଣଙ୍କ ଭୋଗରେ ଆପଣମାନେ ଲଗାନ୍ତୁ। ଶୁଖିଲା ତୁଳସୀ ପତ୍ରର ବ୍ୟବହାର 15 ଦିନ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ନାନ କରାଇବା ସମୟରେ ସେହି ସ୍ନାନ ଜଳରେ ଶୁଖିଲା ତୁଳସୀ ପତ୍ରଟିଏ ପକାଇ ଦିଅନ୍ତୁ। ଯଦି ଶୁଖିଲା ତୁଳସୀ ପତ୍ରକୁ ପାଣିରେ ମିଶାଇକି ଆପଣମାନେ ସ୍ନାନ କରିବେ, ତେବେ ଏହାଦ୍ୱାରା ଶରୀରରୁ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ମା ଲକ୍ଷ୍ମୀଙ୍କର ଅପାର କୃପାକୁ ପାଇବା ପାଇଁ ତୁଳସୀର ଶୁଖିଲା ପତ୍ରକୁ ଲାଲ ରଙ୍ଗର କପଡ଼ାରେ ଆପଣମାନେ ବାନ୍ଧି ନିଅନ୍ତୁ। ତାପରେ ଏହାକୁ ତିଜୋରି କିମ୍ବା ଆଲମାରିରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଶୁଖିଲା ତୁଳସୀ ପତ୍ରକୁ ଗଙ୍ଗା ଜଳରେ ପକାଇ ଘରର ଚାରିଆଡ଼େ ଛିଞ୍ଚିବା ଦ୍ୱାରା ନକାରାତ୍ମକ ଶକ୍ତିର ନାଶ ହୋଇଥାଏ ଏବଂ ପରିବାରରେ ଖୁସିର ବାତାବରଣ ତିଷ୍ଠି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଶୁଖିଲା ତୁଳସୀ ପତ୍ର ଆମ ପାଇଁ କେତେ ଉପକାରୀ ଅଟେ। ଶୁଖିଲା ତୁଳସୀ ପତ୍ରକୁ ଆପଣମାନେ ଆଦୌ ପକାଇ ଦିଅନ୍ତୁ ନାହିଁ। ଏହାକୁ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତେବେ ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।